ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ଏହି କଟକଣା ଜାରି ରହିବ। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଏହି କଟକଣା ବଳବତ୍ତର ରହିବ। କଟକଣା ସମୟରେ ଦୋକାନ ବଜାର ବନ୍ଦ ରହିବ, ବ୍ୟବସାୟିକ ପ୍ରତିଷ୍ଠାନ ବି ବନ୍ଦ ରହିବ। ବ୍ୟକ୍ତିଗତ ଯାତାୟାତ ଉପରେ ବି କଟକଣା ଲାଗିଛି। ତେବେ ସାଧାରଣ ପରିବହନକୁ ଅନୁମତି ଦିଆଯାଇଛି। ରେଳ ଷ୍ଟେସନ, ଏୟାରପୋର୍ଟ, ବସଷ୍ଟାଣ୍ଡକୁ ଯିବା ଆସିବା ଉପରେ କଟକଣା ନାହିଁ। ଏହିସବୁ ସ୍ଥାନକୁ ଯାତ୍ରୀ ଯାଆସ କରିପାରିବେ। ଦାୟିତ୍ୱରେ ଥିବା ଜିଲ୍ଲା ଓ ମ୍ୟୁନିସିପାଲିଟି କର୍ମଚାରୀ, ପୋଲିସ, ଡାକ୍ତର, ପାରାମେଡିକାଲ କର୍ମଚାରୀ, ସରକାରୀ ଅଧିକାରୀଙ୍କୁ ନାଇଟ୍ କର୍ଫ୍ୟୁ କଟକଣାରୁ ବାଦ୍ ଦିଆଯାଇଛି। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାରେ ଥିବା କର୍ମଚାରୀ ଓ ଆମ୍ବୁଲାନ୍ସ ସେବା ଜାରି ରହିବ। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳଯୋଗାଣ ଓ ରେଳବାଇ ଓ ବିମାନ ସେବା ଯୋଗାଉଥିବା କର୍ମଚାରୀ ଯାତାୟାତ କରିବା ପାଇଁ ଅନୁମତି ରହିଛି। ପରିଚୟ ପତ୍ର ଦେଖାଇ IT staff ଯାତାୟାତ କରିପାରିବେ। ମେଡିକାଲ ଷ୍ଟାଫ୍, ହୋଟେଲ ଏବଂ ଓୟୋ ଆଦି ସଂସ୍ଥାରେ କାମ କରୁଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ଡାକ୍ତରଖାନା କିମ୍ବା ଅନ୍ୟ ଜରୁରୀକାଳୀନ କାର୍ଯ୍ୟ ପାଇଁ ଲୋକେ ଯାଆସ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଜାରି ରହିବ। ହୋଟେଲ ଓ ଏ ସମ୍ପର୍କୀୟ ଅଫିସ କର୍ମଚାରୀଙ୍କୁ କଟକଣାରୁ ବାଦ୍ ଦିଆଯାଇଛି। କଟକଣା ସମୟରେ ରାସ୍ତାକଡ଼ରେ ଥିବା ଢାବା ଖୋଲା ରହିଛି। ଢାବାରୁ କେବଳ ପାର୍ସଲ ସେବା ଜାରି ରହିବ। ପେଟ୍ରୋଲ ପମ୍ପ ଏବଂ ସିଏନ୍ଜି ଫିଲିଂ ଷ୍ଟେସନ ଖୋଲା ରହିବ। ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ଚିହ୍ନଟ ସାମ୍ବାଦିକଙ୍କୁ ଅନୁମତି ରହିଛି। ତେବେ ଟିଭି ସ୍କ୍ରିନ୍ରେ ଆପଣ ପାଞ୍ଚଟି ଜିଲ୍ଲାର ଭିଜୁଆଲ ଦେଖିପାରୁଛନ୍ତି। କୋରାପୁଟ, ମାଲକାନଗିରି, ସମ୍ବଲପୁର, ବଲାଙ୍ଗୀର, ଜୟପୁରରେ କେମିତି ରହିଛି ନାଇଟ୍ କର୍ଫ୍ୟୁ କଟକଣା। ରାସ୍ତାରେ ପୋଲିସ ଜଗି ରହିଛନ୍ତି, କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ଲୋକମାନେ ରାତି 10ଟା ପରେ ବାହାରେ ଯାଆସ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନେ ଲୋକମାନେ ପରିଚୟ ପତ୍ର ଦେଖାଉଛନ୍ତି, ସେମାନଙ୍କୁ ପୋଲିସ ଛାଡୁଛି। ତେବେ ପାଞ୍ଚଟି ଜିଲ୍ଲାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି: କୋରାପୁଟ, ମାଲକାନଗିରି, ସମ୍ବଲପୁର, ବଲାଙ୍ଗୀର ଏବଂ ଜୟପୁର। ରାତି 10ଟାରୁ ସକାଳ 5ଟା ଯାଏଁ ରାଜ୍ୟର 10ଟି ଜିଲ୍ଲାରେ କଟକଣା ଲାଗୁ କରାଯାଇଛି। ତେବେ ସମ୍ବଲପୁର, ଜୟପୁର ଏବଂ ସୁନ୍ଦରଗଡ଼ରେ କେମିତି ରହିଛି କଟକଣା, ଅଧିକ ଆଲୋଚନା କରିବା। ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଜୟପୁରରୁ ରମେଶ ସାହୁ ଏବଂ ସୁନ୍ଦରଗଡ଼ରୁ ଦେବାଶିଷ କବି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆରମ୍ଭ କରିବି ବିଷ୍ଣୁ ଆପଣଙ୍କ ପାଖରୁ। ସମ୍ବଲପୁରରେ କେମିତି ରହିଛି କଟକଣା ଏବଂ ପୁରା ରାସ୍ତାର ଚିତ୍ର କେମିତି ରହିଛି?
ଦେଖନ୍ତୁ ମୁକେଶ, ପ୍ରଥମ ଦିନ ନାଇଟ୍ କର୍ଫ୍ୟୁ ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯେହେତୁ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି, ଆଉ ତାର ସିଧାସଳଖ ଚିତ୍ର ହେଲା ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଛକ ଅଛି, ଲକ୍ଷ୍ମୀ ଟକି ଛକରେ ଆମେ ଅଛୁ, ଆଉ ବର୍ତ୍ତମାନ ସୁନସାନ ହେଇସାରିଛି ଏ ରାସ୍ତା। ଯେଉଁ ରାସ୍ତାରେ ଜନଗହଳିପୂର୍ଣ୍ଣ ଥାଏ, ଯେଉଁ ରାସ୍ତା ଭିଡ଼ ଲାଗି ରହିଥାଏ, ଯେଉଁ ରାସ୍ତାରେ ଟ୍ରାଫିକ୍ ଜାମ୍ ଥାଏ, ବର୍ତ୍ତମାନ କେବଳ ସେଠି କେବଳ କିଛି ପୁଲିସ କର୍ମଚାରୀ ଆଉ ମିଡ଼ିଆ କର୍ମଚାରୀଙ୍କୁ ଦେଖାଯାଉଛି। ଯେହେତୁ ପାଖରେ ଯଦି କହିବା ଆପଣଙ୍କର ଘରୋଇ ବସଷ୍ଟାଣ୍ଡ ମଧ୍ୟ ଲାଗି ରହିଛି, କିନ୍ତୁ ସେଠି ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ମଧ୍ୟ ଯାତାୟାତ କରିସାରିଛି, ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଯାଇସାରିଛନ୍ତି। କେବଳ ରାସ୍ତାଘାଟ ସୁନସାନ ରହିଛି। ଯେହେତୁ ପୋଲିସ ପଇଁତରା ମାରୁଛି, ଯେଉଁ କାଁ ଭାଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପୋଲିସ ଯାଞ୍ଚ କରୁଛି ଯେ ସେମାନେ କେଉଁ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି କିମ୍ବା କୌଣସି କାମରେ ଯାଉଛନ୍ତି, ତାଙ୍କୁ ଯାଞ୍ଚ କରାଯାଉଛି। ଯଦି ପୋଲିସକୁ ହୃଦବୋଧ ନ ହେଉନାହିଁ, ତାହେଲେ ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ଦୋକାନ ବଜାର ଗୁଡ଼ିକ ଆପଣ ଦେଖୁଛନ୍ତି, ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଯେହେତୁ 9ଟାରୁ ପୋଲିସ ତାଙ୍କର PCR van ଯୋଗେ, ମାଇକ୍ ଯୋଗେ ଆନାଉନ୍ସ କରିସାରିଥିଲା ଯେ ଦୋକାନ ବଜାର ଗୁଡ଼ିକୁ 10ଟା ସୁଦ୍ଧା ବନ୍ଦ କରନ୍ତୁ, 10ଟା ସୁଦ୍ଧା ଆପଣମାନେ ଘରକୁ ଯାଆନ୍ତୁ। ଯେହେତୁ କୋଭିଡର ସ୍ଥିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଛତିଶଗଡ଼ ଯୋଗୁଁ ବର୍ତ୍ତମାନ କୋଭିଡର ସ୍ଥିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଢ଼ିବାକୁ ଲାଗୁଛି। ଆଉ ତାର ସିଧାସଳଖ ଚିତ୍ର ହେଲା ଆପଣ ଦେଖୁଥିବେ ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଛକ ଆଉ ସମସ୍ତ ରାସ୍ତା ସୁନସାନ ହେଇସାରିଛି। ଆପଣ ଲମ୍ବା ଦୃଶ୍ୟ ଦେଖିଲେ ବର୍ତ୍ତମାନ ରାସ୍ତା ଖାଁ ଖାଁ ଲାଗୁଛି, କୌଣସି ଠାରେ ଲୋକ ଦେଖାଯାଉନାହାନ୍ତି। କେବଳ ବୁଲା କୁକୁରକୁ ଦେଖା ଛଡ଼ା ଆଉ କାହାକୁ ଦେଖା ମିଳୁନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଖାଁ ହେଇସାରିଛି ରାଜରାସ୍ତା। କିଛି ମିଡ଼ିଆ କର୍ମୀ ଏଠି ଅଛନ୍ତି, ପୁଲିସ କର୍ମଚାରୀମାନେ ଯେହେତୁ ଡ୍ୟୁଟିରେ ଅଛନ୍ତି ସେମାନେ ରହିଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାଙ୍କୁ ଯାଞ୍ଚ କରାଯାଉଛି। ଅନ୍ୟ ଯଦି କଥା କହିବା, PCR van ଥାନା ଗାଡ଼ି ଗୁଡ଼ିକ ବର୍ତ୍ତମାନ ଗଳି କନ୍ଦିରେ ପଇଁତରା ମାରୁଛି। ଆନାଉନ୍ସମେଣ୍ଟ କରାଯାଉଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଅନ୍ୟପଟେ ଯଦି କହିବା, ରାତି 10ଟାରୁ ସକାଳ 5ଟା ଯାକେ ଯେଉଁ ରାଜ୍ୟ ସରକାର କର୍ଫ୍ୟୁ ଲଗେଇଛନ୍ତି, ନାଇଟ୍ କର୍ଫ୍ୟୁ, ତାର ପ୍ରଭାବ ହୁଏତ ସାଧାରଣତଃ ପଡ଼ିନପାରେ। ଯେହେତୁ ଆମେ ଯଦି କହିବା, ଅନ୍ୟ ଦିନ ମଧ୍ୟ 10ଟା ପରେ ଯେଉଁ ସ୍ଥିତି ଥାଏ ସମ୍ବଲପୁରର, ସେଇ ସ୍ଥିତି ଆଜି ମଧ୍ୟ ରହିଛି। 10ଟା ପରେ ଖାଁ ଖାଁ ହେଇଯାଏ ସମ୍ବଲପୁର, କାଁ ଭାଁ ଲୋକମାନେ ଦେଖାଯାଆନ୍ତି, କିନ୍ତୁ ସେଇ କାଁ ଭାଁ ଲୋକ ଆଜି ଦେଖାଯାଉନାହାନ୍ତି। ଯେଉଁମାନଙ୍କ ଜରୁରୀ କାମ ଥିବା ସେମାନଙ୍କ କଥା ଦେଖାଯାଉଛି। କିଛି କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି, ଯେପରି କୁହାଯାଇପାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କୁହାଯାଇପାରେ କିମ୍ବା ଯେଉଁ ଫୁଡ୍ ସପ୍ଲାଇ ରହୁଛନ୍ତି, ସେମାନେ ଆସୁଛନ୍ତି। ତାକୁ ପଚରା ଉଚରା କଲା ପରେ ତାଙ୍କର ଯେଉଁ I card ରହିଛି, I କାର୍ଡ଼କୁ ଦେଖିଲା ପରେ ସେମାନଙ୍କୁ ସିଧାସଳଖ ଛାଡ଼ି ଦିଆଯାଉଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ଏଇ ଯେଉଁ ଛକ ରହିଛି,
ନିହାତି ଭାବରେ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ସମ୍ବଲପୁର ରାସ୍ତାଘାଟ ଖାଁ ଖାଁ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ରାସ୍ତାରେ ପୋଲିସ ଜଗି ରହିଛନ୍ତି। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ରୁ ସିଧାସଳଖ ଯିବା, ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ କେମିତି ରହିଛି ଚିତ୍ର ଏବଂ ଲୋକମାନେ ନିୟମ ମାନୁଛନ୍ତି କି ନାହିଁ?
ଦେଖନ୍ତୁ ମୁକେଶ, ଯେଭଳି ଭାବରେ ସୁନ୍ଦରଗଡ଼ ଯଦି ଆମେ କଥା କହିବା, ସୁନ୍ଦରଗଡ଼ ରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି ରାତି 10ଟାରୁ। ତ ନିଶ୍ଚିତ ଭାବରେ ପୋଲିସର ପଇଁତରା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଥିଲା, ସେ ଦୋକାନ ଗୁଡ଼ିକ ପୋଲିସ ତାର ପେଟ୍ରୋଲିଂ କରିକି ଏଇ ଦୋକାନ ଗୁଡ଼ିକୁ ବନ୍ଦ କରିଛି ଏବଂ କିଛି ଦୋକାନକୁ ମଧ୍ୟ ବର୍ତ୍ତମାନ ଫାଇନ ପକାଯାଇଛି, ଏଇ ଯେଉଁମାନେ କି 10ଟା ପରେ ଦୋକାନ ଖୋଲିଥିଲେ। ତ ନିଶ୍ଚିତ ଭାବରେ ପୋଲିସର କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି ଏବଂ ଯୋଉ ସହରରେ ଯୋଉ ଛକ ଗୁଡ଼ିକ ଥିଲା, ସେ ଛକ ଗୁଡ଼ିକରେ ମଧ୍ୟ ଜୋରସୋର ଚେକିଂ ଚାଲିଛି। କାହିଁକି ନା ଯୋଉ ଅମାନିଆ ରହିଛନ୍ତି, ସେ ଅମାନିଆଙ୍କୁ ବର୍ତ୍ତମାନ କିଭଳି ଭାବରେ ଚେକିଂ କରାଯିବ, ସେ ବାବଦରେ ପୋଲିସ ଛକ ମାନଙ୍କରେ ଜୋରସୋର ଚେକିଂ ଆରମ୍ଭ କରିଛି। କାହିଁକି ସାଧାରଣତଃ ଦେଖାଯାଏ କି ସୁନ୍ଦରଗଡ଼ ସହର ରାତି 10ଟା ପରେ ଖାଁ ଖାଁ ହେଇଯାଏ। ଯୋଉ ଲୋକମାନେ ବାହାରନ୍ତି, ସାଧାରଣତଃ ବିଶେଷ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ବାହାରିଥାନ୍ତି। ତ ନିଶ୍ଚିତ ଭାବରେ ସେ ଜରୁରୀ କାର୍ଯ୍ୟ ପାଇଁ ଯୋଉମାନେ ବାହାରୁଛନ୍ତି, ତାଙ୍କର I card checking କରାଯାଉଛି ଏବଂ ତାଙ୍କୁ ଛଡ଼ାଯାଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଛତିଶଗଡ଼, ସୁନ୍ଦରଗଡ଼ର ପାଖାପାଖି 9ଟି ବ୍ଲକରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳ ରହିଛି ଏବଂ ସେଇ ଅଞ୍ଚଳମାନଙ୍କୁ ବର୍ତ୍ତମାନ କିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଆଉ ତାକୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। କିଭଳି ଭାବରେ ଛତିଶଗଡ଼ ପଟରୁ ଯୋଉ ଲୋକ ଆସୁଛନ୍ତି, ତାକୁ କିଭଳି ଭାବରେ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ତାଙ୍କ ସହିତ ତାଙ୍କର ଯୋଉ ଥର୍ମାଲ ସ୍କ୍ରିନିଂ କଲା ପରେ ତାଙ୍କ ଆଣ୍ଟିଜେନ ଟେଷ୍ଟ ରହିବ ଏବଂ ବିଭିନ୍ନ ପ୍ରକ୍ରିୟାକୁ।
ନିହାତି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି। ରାତି 10ଟାରୁ ସକାଳ 5ଟା ଯାଏଁ ଏଭଳି ଚେକିଂ ଜାରି ରହିବ ଏବଂ ଲୋକମାନେ ମଧ୍ୟ ନିୟମ ମାନିବେ ବୋଲି ଆଶା କରାଯାଉଛି। ଜୟପୁର ଯିବା, ରମେଶ ସାହୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଜୟପୁରରେ କେମିତି ରହିଛି ଚିତ୍ର ଏବଂ ଯେଉଁ ଅମାନିଆମାନେ ରାସ୍ତାକୁ ବାହାରୁଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ଜୟପୁର ଚିତ୍ର ଯଦି ଆମେ କହିବା, ନିଶ୍ଚିତ ରୂପରେ କରୋନା କଟକଣା ପୁଣି ଥରେ ଫେରିଛି, ନାଇଟ୍ କର୍ଫ୍ୟୁ ମଧ୍ୟ। ମୁଁ ଆପଣଙ୍କୁ ପଛର ଚିତ୍ର ଦେଖେଇବି, କାରଣ ଏ ହେଉଛି ଜୟପୁର ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବାଣିଜ୍ୟ କେନ୍ଦ୍ର। ବର୍ତ୍ତମାନ ଚଳଚଞ୍ଚଳ ସହରରେ ଲାଗିଛି ବ୍ରେକ୍, ଗୋଟିଏ ପ୍ରକାର 144 ଧାରା ଜାରି ରହିଛି। କିନ୍ତୁ ଆଜିର ଦିନରେ ଜୟପୁର ପୋଲିସ କୁହନ୍ତୁ ବା କୋରାପୁଟ ଜିଲ୍ଲା ପୋଲିସ କୁହନ୍ତୁ, କୋରାପୁଟ ଜିଲ୍ଲାର ସବୁଆଡ଼େ ଏଭଳି ଛବି ଲାଗି ରହିଥିବା ବେଳେ ପ୍ରଥମ ଦିନରେ କିଛି ସଚେତନ ପୋଲିସ ବାଢ଼ୁଥିବା ବେଳେ ଅମାନିଆମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ମଧ୍ୟ ଆଗଭର ହୋଇ ଉଠିଛି ଏବଂ ସେମାନଙ୍କୁ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, କାରଣ 2 ଦିନ ଆଗରୁ ମାଇକ୍ ଯୋଗେ ଆନାଉନ୍ସ କରି ବୋଲିଥିଲା କୋରାପୁଟ ପୋଲିସ, ଜୟପୁର ପୋଲିସ ଯେ ବର୍ତ୍ତମାନ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗି ରହିବ ସକାଳ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ତେଣୁ ଆପଣମାନେ ଏହି ସମୟରେ ଘରୁ ବାହାରିବାନି, ଦୋକାନ ବଜାର ବନ୍ଦ ରହିବ। ତେଣୁ ଖାଁ ଖାଁ ପରିବେଶ ଭିତରେ ବର୍ତ୍ତମାନ ରହିଛି। ଯେଉଁ ସହର ବର୍ତ୍ତମାନ ସୁଦ୍ଧା ରାତି 12ଟା ପର୍ଯ୍ୟନ୍ତ ଶୋଉନଥିଲା, ସେଥିରେ କେବଳ ପୋଲିସର ପଇଁତରା ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପୋଲିସ ଥାନେ ଥାନେ, ଆଉ କେତେ ଜାଗାରେ ଗଣମାଧ୍ୟମରେ ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ରହିଛନ୍ତି, ଯାହାକି ଏଠିକାର ଚିତ୍ରକୁ ସେମାନେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ ଜାଗା ଗୁଡ଼ାକ ବର୍ତ୍ତମାନ ଆମେ ଯେଉଁ ଜାଗାରେ ହେଉଛି ଜୟନଗର ଛକ ଏହାକୁ କୁହାଯାଉଛି, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଲାଗି ରହିଛି କେବଳ ପୋଲିସର ପଇଁତରା, କାରଣ ଏ ଛକରୁ ସବୁଆଡ଼ୁ ଗାଡ଼ି, ଗୋଟିଏ ପଟେ ଆନ୍ଧ୍ର ରହିଛି, ଅନ୍ୟପଟେ ଛତିଶଗଡ଼ ରହିଛି, ଉଭୟ ପଟରୁ ଗାଡ଼ି ଯାତାୟାତ କରୁଛି। ଏଭଳି ସ୍ଥିତିରେ ଏଇ ଯେଉଁ ପୋଲିସମାନଙ୍କ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ରହିଛି, ଯାହାକି ଏଇ ବର୍ତ୍ତମାନ ସମୟରେ କରୋନା କଟକଣାରେ କାବୁ କରିବା ପାଇଁ ଯେଉଁ 144 ଧାରା। ଆମ ସହିତ ଏଠିକାର SDPO ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା, କାରଣ ଯେଭଳି ପରିସ୍ଥିତି ପୁଣି ଥରେ ଫେରିଛି, ପୂର୍ବରୁ ଆମେ ଦେଖୁଥିଲୁ। ସାର୍, କ'ଣ କହିବେ? କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଭଳି ପରିସ୍ଥିତିରେ ପୋଲିସମାନେ ବି ବଡ଼ ଚ୍ୟାଲେଞ୍ଜ ଗୋଟେ ଆସିଲା, ଗୋଟିଏ ପଟେ ଅମାନିଆମାନଙ୍କୁ ମଧ୍ୟ ସାବାଡ଼ କରିବାର ଅଛି, କାହାକୁ ସଚେତନ କରିବାର ଅଛି, ଆବଶ୍ୟକ ଯେଉଁମାନଙ୍କ ସୁବିଧା ଅସୁବିଧା ରହିଛି ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କ ଦୟାଭାବ ଆସିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ କରୋନାକୁ ଆପଣମାନେ କେତେ ଚେକ୍ ଦେବେ, କିଭଳି ପରିସ୍ଥିତି ରହିଛି, କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଯେପରି କରୋନାର ଦ୍ୱିତୀୟ ଲହର ଆସିଛି, SRC ଓ ଜିଲ୍ଲା ପ୍ରଶାସନର ଅର୍ଡ଼ର କ୍ରମେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାହେଇଛି କୋରାପୁଟ ଜିଲ୍ଲାରେ। ସେଥିପାଇଁ ଆମର ପୋଲିସ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି, ଗୋଟେ ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ହୋଇଛନ୍ତି, ପେଟ୍ରୋଲିଂ ଆମର ଚାଲିଛି। ଆପଣ ଯେଭଳି କହିଲେ, ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ବା କୌଣସି ମେଡ଼ିକାଲ ଏମର୍ଜେନ୍ସିରେ ଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ବା ନାଇଟ୍ ପ୍ଲାଇଂ ବସେସ୍ ଅଛି, ଯେଉଁଟା ଟ୍ୟାକ୍ସି ଅଛନ୍ତି, ଯେଉଁମାନେ କି ବାହାର ଜିଲ୍ଲାରୁ ବା ସେଥିପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି ରାତି 10ଟା ପରେ, ଓ ଯେଉଁମାନେ କୌଣସି କାମ ନଥାଇକି ଅମାନିଆ ଭାବେ ଅଯଥାରେ ବୁଲାବୁଲି କରୁଛନ୍ତି, ସେଗୁଡ଼ାକୁ ବାରଣ କରାହେଇଛି। ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତ ସେମାନଙ୍କୁ ସଚେତନ କରାହେଉଛି, ଏହା ବାଦ ଏମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏଭଳି ପରିସ୍ଥିତି ଜୟପୁର ସହର କେବେ ଦେଖିନଥିଲା ବା କୋରାପୁଟ ଜିଲ୍ଲା କେବେ ଦେଖିନଥିଲା। ଆମେ କହିପାରିବା ପୁଣି ଥରେ କରୋନାର ଦ୍ୱିତୀୟ ଲହର ପାଇଁ ବର୍ତ୍ତମାନ ସମୟରେ ଏଭଳି ଚରଳି ତାରା ଜାରି ରହିଛି ଏବଂ ପୋଲିସର ପଇଁତରା ରହିଛି, ଖାଁ ଖାଁ ରହିଛି।
ନିହାତି ଭାବରେ ସେ ଦୃଶ୍ୟ ଆମେ ଦେଖିପାରୁଛୁ, ପୋଲିସ ପଇଁତରା ରହିଛି, ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଯାହା ସୂଚନା ରହୁଥିଲା, ରାଜ୍ୟର 10ଟି ଜିଲ୍ଲାରେ ଆଜି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ଏହି କଟକଣା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ରମେଶ, ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା।